Hello student, welcome to Cool Mathematics. ଆମେ ଏକ୍ସରସାଇଜ୍ 9B କରୁଥିଲେ। ଆଜି 9Bର ଆମେ ଡିସ୍କସନ୍ କରିବା କେତେ ଆମର 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର ପାଇଁ ମୁଁ ତୁମମାନଙ୍କୁ ଗୋଟେ ଛୋଟ ଭିଡ଼ିଓ ଅପଲୋଡ଼ ହେଇଥିଲା, ଫର୍ମୁଲା ମାନଙ୍କର ପ୍ରୁଫ୍ କାହାର, ଟେନ୍, କଟ୍, ସେକ୍, କସେକ୍, ଏଇ ଚାରିଟା ଫର୍ମୁଲା ପ୍ରୁଫ୍ କରିକି ଗୋଟେ ଛୋଟ ଭିଡ଼ିଓ ଅପଲୋଡ଼ ହେଇଥିଲା। ତ ଯେଉଁମାନେ ନ ଦେଖିଛ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଥିବି, ଯାଇକି ଦେଖିଦିଅ ସେ ଭିଡ଼ିଓଟା। ସୋ ଏଠି ଟେନ୍ ଆଉ କଟ୍, ସେକ୍, କସେକ୍ର ଫର୍ମୁଲା କ'ଣ ପାଇଥିଲ? Integration of tan x dx ପାଇଥିଲ ln sec x plus c, integration of cot x dx ପାଇଥିଲ ln sin x plus c ପାଇଥିଲ, ଆଉ ସେକ୍ ଏକ୍ସ ଡିଏକ୍ସ ରହିଲା କ'ଣ? Ln sec x minus cot x, ଆଉ ସେକ୍ ଏକ୍ସ ରହିଲା କ'ଣ? Sec x plus tan x। ଏଇ ଚାରିଟା ଫର୍ମୁଲା ବେସ୍ରେ ଆମ 6 ନମ୍ବର କ୍ୱେଶ୍ଚନଟା ହେବ। ଚାଲ, 6 ନମ୍ବର ଷ୍ଟାର୍ଟ କରିବା।
Integration of tan 3x dx.
Integration of tan 3x dx। ଆଚ୍ଛା ଛୁଆ ଦେଖ, ମୁଁ କହିଥିଲି ଏଇଠି ଯିଏ ରହିବ ଫର୍ମୁଲାରେ ନଦେଲେ ତାକୁ ଟି ବୋଲି ଧରିବ। ସୋ କ'ଣ କରିବି? Let 3x is equal to t। ତ ଡେରିଭେଟିଭ୍ କଲେ କ'ଣ ହେବ? 3 dx is equal to କ'ଣ ହେଇଯିବ? dt ହେଇଯିବ। ବଟ୍ dx ଦରକାର ମୋତେ। dx is equal to କ'ଣ ହେବ? dt by 3। ଚାଲ ବସେଇଦେବା। ଇଣ୍ଟିଗ୍ରେସନ୍ କ'ଣ ହେଇଗଲା? Tan t dt by 3। So ଏ ଥ୍ରୀଟା କନଷ୍ଟାଣ୍ଟ ବାହାରିଯିବ। ତାହେଲେ ଇଏ କ'ଣ ହେଲା? Integration of tan t dt and 1 by 3 ରହିଲା। ଇଣ୍ଟିଗ୍ରେସନ୍ ଅଫ୍ ଟେନ୍ ଏକ୍ସ ଛୁଆ କ'ଣ ପାଇଛେ? Ln sec x plus c। ତାହେଲେ ଆମେ ଲେଖିବା କ'ଣ? Ln sec t plus c। ତାହେଲେ ଇଏ କ'ଣ ହେଇଗଲା? 1 by 3 ln sec t ମାନେ ଯାହା ନେଇଥିଲେ ବସେଇଦେବା କ'ଣ? 3x plus c। Simple. Next 2I question.
Integration of cot x by 3 dx.
Integration of Cot x by 3 dx। ଦେଖ, ସିମ୍ପଲ୍ କଥା, ଯିଏ ନଥିବ ତାକୁ ମୁଁ ଫର୍ମୁଲା ଧରିବି। ତ ମୁଁ କ'ଣ କରିବି? Let x by 3 is equal to ମୋର t। ତ ଡେରିଭେଟିଭ୍ କରିବା। ଡେରିଭେଟିଭ୍ କଲେ ଇଏ 1 by 3 dx is equal to dt ଜାଣିପାରିଥିବ। But ଆମର dx ଅଛି, 1 by 3 ନାହିଁ, ତେଣୁ ଥ୍ରୀଟା ଆର ପଟେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତାହେଲେ ମଲ୍ଟିପ୍ଲାଏ ହେଲେ କ'ଣ ଦେଖ, dx is equal to 3 dt। ଚାଲ ଆପ୍ଲାଏ କରିଦେବା। Integration cot t into 3 dt। So 3 ମୋର କ'ଣ ହେବ? ବାହାରି ଯିବ। Integration of cot t dt, ଆମେ ଫର୍ମୁଲା ପଢ଼ିଛେ, integration of cot x dx ହେଲା କ'ଣ? Ln sin x plus c। ତାହେଲେ ଇଏ କ'ଣ ହେଇଯିବ? 3 ln sin x, x ମାନେ କ'ଣ ଅଛି? ଟି ଅଛି, ପ୍ଲସ୍ ସି। ସୋ ଏବେ ବସେଇଦେବା। 3 ln sin x ମାନେ କ'ଣ ଅଛି? X by 3 plus c। ସରିଗଲା। Next 3I.
Integration of sec 2x plus 1.
Integration of sec 2x plus 1 whole into dx।
Sec
ଦେଖ, ସେମ୍ କଥା, ଫର୍ମୁଲା ନଦେଲେ ତାକୁ ଧରିବା ଟି ବୋଲି। ତାହେଲେ let 2x plus 1 is equal to t। ତା ଡେରିଭେଟିଭ୍ କର। 2 ର ଡେରିଭେଟିଭ୍ ହେଲେ ଏଠି 2x ର ଡେରିଭେଟିଭ୍ 1, 2 dx ଆଉ 1 ଟା 0 is equal to କ'ଣ ହେଇଗଲା? Dt। ଚାଲ, dx is equal to କ'ଣ ହେବ? Dt by 2। ତ ଆଣିକି ବସେଇଦେବା। ତ ଇଏ କ'ଣ ହେଇଗଲା? Integration sec, so 1 by 2ଟା ବାହାର କରିଦେଲି, କନଷ୍ଟାଣ୍ଟ କହିଛି ଆଗରୁ। So t dt। So already formula ପଡ଼ିଛେ, integration of sec x dx କ'ଣ ରେ ଛୁଆ? Ln sec x plus tan x plus c। ତେଣୁ ଆମେ ପକେଇଦେଲେ 1 by 2 ln sec t plus tan t plus c। ଏବେ ଟି ଜାଗାରେ ଭ୍ୟାଲୁ ବସେଇ ଦିଅ। 1 by 2 ln sec t ମାନେ କ'ଣ ଅଛି? 2x plus 1 plus tan 2x plus 1 plus c। ସରିଗଲା। ଆଚ୍ଛା, next IV.
Integration of
Integration of
cosec 7x.
Cosec 7x dx। ଆଚ୍ଛା ଛୁଆ, ଫର୍ମୁଲା ଦେଉନାହିଁ କିଏ? ସାର୍, 7x ଦେଉନାହିଁ। ତାହେଲେ 7x ଦେଉନାହିଁ ମାନେ ତାକୁ ଆମେ କ'ଣ କରିବା? ଟି ବୋଲି ଧରିବା। ତାହେଲେ let 7x is equal to t। So derivative କରିବା। 7 ରହିଲା, dx is equal to dt। ତମେ ଜାଣିସାରିବନି ଏ କନଷ୍ଟାଣ୍ଟ, ଏପଟେ 7 ନାହିଁ, ତେଣୁ ଆର ପଟେ ଡିଭାଇଡ଼ କରିଦେବା। ତାହେଲେ dx is equal to କ'ଣ ହେବ? dt by 7। ଚାଲ ଆପ୍ଲାଏ କରିଦିଅ। ତାହେଲେ 1 by 7 ବାହାରିଗଲା integration of Sec t dt. So 1 by 7 ରହିଲା। ଇଣ୍ଟିଗ୍ରେସନ୍ ଅଫ୍ ଏ sec t ର ଇଣ୍ଟିଗ୍ରେସନ୍ କ'ଣ? Ln sec, sorry, cosec t minus cot t plus c, and t value ଯେଉଁ ନେଇଥିଲ ଆଣିକି ବସେଇଦେବ। 1 by 7 ln cosec t means କ'ଣ ଅଛି? କ'ଣ ନେଇଛେ ରେ? 7x ନେଇଛେ। 7x minus cot 7x plus c। ସରିଗଲା। ଓକେ, ସୋ ଆଉ କିଛି କ୍ୱେଶ୍ଚନ୍ ରହିଗଲା? ଆଚ୍ଛା ଛୁଆ, ଦେଖ, ଏଠି ଦେଖ, ତିନିଟା ସାରା କ୍ୱେଶ୍ଚନ୍, ଏଇ ଯେଉଁ ଯେତିକି କ୍ୱେଶ୍ଚନ୍ କଲେ ସବୁ ଗୁଡ଼ାକ ଫର୍ମୁଲା ବେସ୍। ଫର୍ମୁଲା ମନେ ଅଛି ତାହେଲେ କ୍ୱେଶ୍ଚନ୍ ଇଜି ହେଇଯିବ। ତେଣୁ କ୍ୱେଶ୍ଚନ୍ଟା ଗୋଟେ ତୁମେ ଟ୍ରାଏ କରିବ ଫର୍ମୁଲା ଗୁଡ଼ାକୁ ଭଲକି ମେମୋରାଇଜ୍ କରିବା ପାଇଁ। କହିଛି, ଟେକ୍ନିକ୍ ବି ବତେଇଛି। ଯଦି ପ୍ରୋବ୍ଲେମ୍ ହେଉଛି ମୋତେ କୁହ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା।
V.
V.
Integration of 2x
Integration of 2x cot x square plus 3 dx.
cot x 3 dx.
ଆଚ୍ଛା ଛୁଆ, ଦେଖ, ଆମେ ଜାଣିଛେ କଟ୍ର ଇଣ୍ଟିଗ୍ରେସନ୍, ତେଣୁ କଟ୍ ଭିତରେ ଯେଉଁଟା ଦେଇଛି ତାକୁ ଟି ଧରିବ ବୋଲି ଧରିବା। ତାହେଲେ let x square plus 3 is equal to t. ତାହେଲେ ଡେରିଭେଟିଭ୍ କରିବା, x 2x dx is equal to dt. ଦେଖ, ଏଠି 2ଟାକୁ ଆର ପଟକୁ ଟାଣିବେନି, because ମୋର ଅଛି 2x dx ଅଛି। କିଏ ଅଛି? 2x dx। ତା ଜାଗାରେ କ'ଣ ବସେଇବି ଛୁଆ? dt ବସେଇବି। ତାହେଲେ ଇଏ କ'ଣ କ୍ୱେଶ୍ଚନ୍ ହେଇଗଲା? Cot t dt। ଏବେ ଫର୍ମୁଲା ଜଷ୍ଟ ପଢ଼ିଥିଲୁ, ln sin t plus c. So t ଜାଗାରେ ଯେଉଁଟା ପାଇଛ ବସେଇଦେବ। Ln sin t ମାନେ କ'ଣ ଅଛି? X square plus 3 plus c। ସରିଗଲା। Okay, next VI.
Integration of
Integration of e to the x tan e to the x dx.
e to the power x tan dx.
ଆଚ୍ଛା ଛୁଆ, ଆମେ ଫର୍ମୁଲା ଜାଣିଛେ, tan x ର ଫର୍ମୁଲା ଜାଣିଛେ, କିନ୍ତୁ ଏଠି ଅଛି କିଏ? E to the power x। Sir, ଇଏ ଅଛି, ଦେଖ, ଡେରିଭେଟିଭ ଆସିଯିବ। ତାହେଲେ let e to the power x is equal to t, derivative କରିବା। E to x ର ଡେରିଭେଟିଭ କେତେ? E to x dx is equal to dt. ଚାଲ ଦେଖ, ଏଠି e to the power x dx ଅଛି, ତା ଜାଗାରେ ଆମେ କ'ଣ ବସେଇବା? Dt ବସେଇବା। ତାହେଲେ integration tan t dt, ତାହେଲେ ଫର୍ମୁଲା ହେଲା କ'ଣ? Ln sec t plus c, and ଇଏ ବସେଇ ଦିଅ ln sec e to the power x plus c. Next V2I, integration of sec 2x minus 3 ର whole square dx.
Integration sec
ଛୁଆ, ଏଇଟା ଗୋଟେ 4 ମାର୍କସର ମ୍ୟାକ୍ସିମମ୍ ଟାଇମ୍ ପଡ଼େ। କିଛି ଛୁଆ ଭାବି ଦିଅନ୍ତି ଏ ସ୍କୋୟାରଟା ହୋଲ୍ର ନୁହଁ, ଏ ସେକ୍ର ସ୍କୋୟାର ଅଛି। ତେଣୁ ଏଇଟା ଭାବି ଦେଇକି କ୍ୱେଶ୍ଚନ୍ ପ୍ରଥମ ଭୁଲ କରିଦିଅନ୍ତି। ତେଣୁ ତମେ ଏଇଟା କେବେ ବି ଭାବିବନି ବ୍ରାକେଟଟା ଏଠି ଅଛି, ଏ ଟୋଟାଲରେ ଅଛି ବ୍ରାକେଟଟା। ତେଣୁ ଏଇଟାକୁ ଆଗେ ଖୋଲିବ। ତେଣୁ ଏଇଟାକୁ ଏ ବୋଲି ଭାବିବ, ଏଇଟାକୁ କ'ଣ ଭାବିବ? ବି ଭାବିବ। ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପକେଇବ। ତାହେଲେ ଇଣ୍ଟିଗ୍ରେସନ୍ ଏ ସ୍କୋୟାର ମାନେ sec square 2x minus, sorry, plus 3 ର ସ୍କୋୟାର ମାନେ 9 minus 2ab। 2ab ମାନେ କ'ଣ ହେବ? 2 into 3 into sec 2x whole dx. ଚାଲ, ଏବେ ଇଣ୍ଟିଗ୍ରେସନ୍ ସେପାରେଟ୍ କରିଦେବା। ସୋ ଇଣ୍ଟିଗ୍ରେସନ୍ ଇଏ କ'ଣ ହେଇଗଲା? Sec square 2x dx plus 9 dx minus 6 ବାହାରିଗଲା sec 2x dx। ଆଚ୍ଛା, ମୁଁ ଛୁଆ ତୁମମାନଙ୍କୁ କହିସାରିନି ସର୍ଟକଟ୍। Sec square x ର ଇଣ୍ଟିଗ୍ରେସନ୍ ଶିଖିଛେ। Sec square integration, sec square x ର ଇଣ୍ଟିଗ୍ରେସନ୍ କ'ଣ? Tan x। Show ଏଠି କ'ଣ ଅଛି? 2x ଅଛି। ଆମେ ଏତେ ଆଉ ଧରିବାନି। ମୁଁ କହିଥିଲି ଯଦି x ପାଖରେ କନଷ୍ଟାଣ୍ଟ ଗୁଣିକି ଅଛି, ତାକୁ ଆମେ ସିମ୍ପଲ୍ କ'ଣ କରିବା? ଭାଗ କରିଦେବା। ତାହେଲେ ୟାର ଫର୍ମୁଲା ହେଲା ଛୁଆ tan x। X ଜାଗାରେ କିଏ ଅଛି ଛୁଆ? 2x ଅଛି। ତ ଫର୍ମୁଲା ହିସାବରେ ବାଇ 2 କରିଦେବି, because x ପାଖରେ ଯିଏ ଗୁଣିକି ଥିବ ତାକୁ ଭାଗ କରିବି, because already ଜଣେ ପ୍ରୋସେସ୍ର କରିନେ ସେଇ ସେମ୍ ପ୍ରୋସେସ୍ର କରିବ, ଏଇଭଳିଆ ଯେମିତି କରାହେଇଛି। ସୋ ପ୍ଲସ୍ 9 ତ ବାହାରିଗଲା, ଇଣ୍ଟିଗ୍ରେସନ୍ ଅଫ୍ dx ହେଲା x, minus 6 ଏଠି ବି ସେକ୍ର ଇଣ୍ଟିଗ୍ରେସନ୍, ସେକ୍ ଏକ୍ସର ଇଣ୍ଟିଗ୍ରେସନ୍ ହେଲା କ'ଣ? Sec x ln sec x plus tan x। ତାହେଲେ ଆମେ ଲେଖିବା କ'ଣ? ଲନ୍ ସେକ୍ ଏକ୍ସ ମାନେ କ'ଣ? 2x plus tan 2x plus c। But ଯେହେତୁ ମୁଁ କହିଥିଲି ଏକ୍ସ ପାଖରେ ଯିଏ ଗୁଣିକି ଥିବ ତାକୁ ମୁଁ କ'ଣ କରିବି? ଗୋଟେ ଭାଗ କରିଦେବି, ହେଲା। ସୋ ଏବେ ଦେଖ, ଇଏ କାଟିଗଲା, ଏଠି କାଟିଲା। ତ ଏବେ ସଜାଡ଼ିକି ଲେଖିଦେବା। ଇଏ କ'ଣ ହେଇଯିବ? 1 by 2 tan 2x plus 9x minus 3 ln sec 2x plus tan 2x plus c। ସରିଗଲା। ଓକେ, ସୋ ଆମେ ଏଇଭଳିଆ ପ୍ରୋସେସ୍ରେ ଏଇ କ୍ୱେଶ୍ଚନଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 4 ମାର୍କସରେ ପଡ଼େ। ତେଣୁ ତୁମେ ମାର୍କ କରୁଥିବ। ଯେଉଁଗୁଡ଼ାକ ଏକ୍ଜାମ୍ ବେସ୍ରେ ଅଛି, ଯେଉଁଗୁଡ଼ା କ୍ୱେଶ୍ଚନ୍ ଆସେ, ମୁଁ ତୁମମାନଙ୍କୁ କହିଯାଉଛି। ତେଣୁ ସେ କ୍ୱେଶ୍ଚନ୍ ଗୁଡ଼ାକ ତୁମେ ଭିଭିଡ଼ଲି ଦେଖିବ, ପ୍ରାକ୍ଟିସ୍ କରିବ ଆଣ୍ଡ I Hope ତୁମେ ବୁଝିପାରୁଥିବ। ଯଦି ନ ବୁଝିପାରୁଛ, ପ୍ରୋବ୍ଲେମ୍ ହେଉଛି, ମୋତେ କୁହ, ଜଣାଅ। ମୁଁ ଜାଣିବା ଦରକାର ତୁମେ କେଉଁଠି ପ୍ରୋବ୍ଲେମ୍ ଫେସ୍ କରୁଛ। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ପ୍ରୋବ୍ଲେମ୍ ଗୁଡ଼ାକ କରି ଆସିବା। So see you on next video. Thank you.